ବ୍ରହ୍ମପୁର ସହରର ଅତି ପରିଚିତ ଓ ଜଣାଶୁଣା ବ୍ୟକ୍ତି ବିଶେଷ ପିତବାସ ପଣ୍ଡା। ପେଶାରେ ଆଇନଜୀବୀ ହେଲେ ନିଶା ତାଙ୍କର ଅଲଗା। ସବୁବେଳେ ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଲଢ଼େଇ। ଗରିବଙ୍କ ଦୁଃଖ ଦେଖିଲେ ଆଖିରେ ଲୁହ ଆସିଯାଏ। ସବୁବେଳେ ସବୁ ସମୟରେ ଗରିବର ସାଥୀ ଅଟନ୍ତି ଏହି ମହାନ ବ୍ୟକ୍ତି। କରୋନା କାଳରେ ଦିନ ମଜୁରିଆ ଏବଂ ଘରୋଇ କାର୍ଯ୍ୟରେ କାମ କରି ଘର ଚଳାଉଥିବା ମହିଳାମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ଭୟରେ ଘର ମାଲିକମାନେ ଏହି ବର୍ଗର ମହିଳାଙ୍କୁ ନିଜ ନିଜ ଘରମାନଙ୍କରେ କାମରୁ ଛଟେଇ କରିଦେଉଛନ୍ତି। ଅନ୍ୟପଟେ ତାଲାବନ୍ଦ ଯୋଗୁଁ ଦିନମଜୁରିଆ ଭାବେ କାମ କରି ଆସୁଥିବା ମହିଳାମାନେ କାମଧନ୍ଦା ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଦୁଃଖ କଷ୍ଟରେ ଭୋକ ଉପାସରେ ଦିନ କାଟୁଥିବା ପ୍ରାୟ 70 ଜଣ ମହିଳାଙ୍କୁ ଆଇନଜୀବୀ ତଥା କଂଗ୍ରେସ ନେତା ପିତବାସ ପଣ୍ଡା ଆଜି ସହରର ପ୍ରମୁଖ ଛକ ତଥା ପାର୍କ ସାହିରେ 25 କେଜି ଲେଖାଏଁ ଚାଉଳ ବସ୍ତା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୋକଲି ସେଠୀ, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ରଞ୍ଜନ ତରେଇ, ପୂର୍ଣ୍ଣଚନ୍ଦ୍ର ହୋତା, ସୁନୀଲ ଜେନା, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ଆରତୀ ପଟ୍ଟନାୟକ, ଶ୍ରୁତିମୟୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଆଇନଜୀବୀ ପିତବାସଙ୍କ ଏଭଳି ମହାନ କାର୍ଯ୍ୟକୁ ନେଇ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହ କିଶୋର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।